Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଏକ ଫର୍ମାଲ୍ ଲେଟର୍ ଆଜି ଆଲୋଚନା କରିବା। ଯଦି ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ବିଷୟଗତ କୌଣସି ଡାଉଟ୍ ରହୁଛି, ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ। କାହିଁକି ପରୀକ୍ଷା ଧୀରେ ଧୀରେ ନିକଟତର ହେଉଛି। ଆମେ essay, letter, application, report writing ଏସବୁ ବିଷୟରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଏକ formal letter. Suppose you are Soumyaranjan Jena. Suppose ମାନେ ମନେକର ତୁମେ ହେଉଛ ସୌମ୍ୟରଞ୍ଜନ ଜେନା, a student of class X at Salipur High School. ତାହେଲେ ସାଲିପୁର ହାଇସ୍କୁଲର ଦଶମ ଶ୍ରେଣୀର ଜଣେ ଛାତ୍ର। Salipur in the district of Cuttack. ତାହେଲେ ସାଲିପୁର କଟକ ଜିଲ୍ଲା ଅନ୍ତର୍ଗତ ଏକ ସ୍ଥାନ। You love nature, ତୁମେ ପ୍ରକୃତିକୁ ଭଲ ପାଅ, and want to be an active member in the eco club of your school. Want to be, ତୁମେ ଚାହୁଁଛ, ଟୁ ବି ହେବାକୁ, କ'ଣ ନା an active member in the eco club of your school. ତୁମ ସ୍କୁଲରେ ଥିବା ଇକୋ କ୍ଲବ୍ର ଜଣେ ସଦସ୍ୟ ହେବା ପାଇଁ ତୁମେ ଚାହଁ। ତାହେଲେ ପିଲେ, ଇକୋ କ୍ଲବ୍ କ'ଣ ନା eco club means eco clubs in school will empower students to participate and take up meaningful environmental activities and project. ପିଲେ, ଇକୋ କ୍ଲବ୍ସ ଇନ୍ ସ୍କୁଲ, ପ୍ରତ୍ୟେକ ସ୍କୁଲରେ, ପ୍ରାୟତଃ ସ୍କୁଲରେ ଆମର ଇକୋ କ୍ଲବ୍ ଗଠନ କରାଯାଇଥାଏ। ତାହେଲେ ଇକୋ କ୍ଲବ୍ କ'ଣ କରିବ ନା eco clubs in school will empower students. Empower means ସଶକ୍ତିକରଣ କରିବ। କାହାକୁ ନା ଛାତ୍ରମାନଙ୍କୁ। କ'ଣ ପାଇଁ ନା ଟୁ ପାର୍ଟିସିପେଟ୍, ଅଂଶଗ୍ରହଣ କରିବା ପାଇଁ, ଆଣ୍ଡ ଟେକ୍ ଅପ୍, ଗ୍ରହଣ କରିବା ପାଇଁ, meaningful environmental activities and project. ତାହେଲେ ବିଭିନ୍ନ ପ୍ରକାର ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକଳାପ, ବିଭିନ୍ନ ପ୍ରୋଜେକ୍ଟ, ଏସବୁ ବିଷୟରେ ଅଂଶଗ୍ରହଣ କରିବା, ଭାଗ ନେବା ପାଇଁ ଛାତ୍ରମାନଙ୍କୁ ସଶକ୍ତିକରଣ କରାଏ କିଏ ନା ଇକୋ କ୍ଲବ୍। ତେଣୁ ପ୍ରତ୍ୟେକ ସ୍କୁଲରେ ଏହି ଇକୋ କ୍ଲବ୍ ମଧ୍ୟ ଗଠିତ ହୋଇଛି। ତେଣୁ ତୁମେ ପ୍ରକୃତିକୁ ଭଲ ପାଅ, want to be an active member in the eco club of school. ତୁମ ସ୍କୁଲର ଇକୋ କ୍ଲବ୍ର ଜଣେ ସଦସ୍ୟ ହେବା ପାଇଁ ଚାହଁ। Write an application, ଏକ ଆପ୍ଲିକେସନ୍ ଲେଖ, ଏବାଉଟ୍ 100 ୱାର୍ଡ଼ସ୍। ପିଲାମାନେ, 100 ଶବ୍ଦରେ ଏକ ଆପ୍ଲିକେସନ୍ ଲେଖ। କାହା ପାଖକୁ ନା ଟୁ your headmaster, ତୁମର ପ୍ରଧାନ ଶିକ୍ଷକଙ୍କ ପାଖକୁ, ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ। ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରି। କ'ଣ ଅନୁରୋଧ କରିବ ନା to allow you to join the same. ତେଣୁ ତୁମକୁ ସେଇ କ୍ଲବରେ ଜଣେ ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ, ଅନୁମତି ପ୍ରଦାନ କରିବା ପାଇଁ ବା ଯୋଗ ଦେବା ପାଇଁ ତୁମେ ତାଙ୍କୁ ରିକ୍ୱେଷ୍ଟ କରି ଏକ ଆପ୍ଲିକେସନ୍ ଲେଖିବ। ଏହି ଆପ୍ଲିକେସନ୍ଟି 2017 ମସିହା ଏଇ ସେଟ୍ରେ ଆସିଥିଲା। ତେଣୁ ଆମେ ଆଜି ଏହି ଆପ୍ଲିକେସନ୍ ବିଷୟରେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଫର୍ମାଲ୍ ଲେଟର୍ କିପରି ଲେଖିବା, ତାର ମଧ୍ୟ ମେଥଡ଼ ବତେଇବୁ। ଆଜି କେବଳ ଏଇ ଆପ୍ଲିକେସନକୁ ଆଲୋଚନା କରିବା। ପିଲାମାନେ, ଏଇ ଲେଟରଟିକୁ ଧ୍ୟାନ ଦିଅ। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ କର୍ଣ୍ଣରରେ କ'ଣ ଲେଖା ହେଇଛି? ସାଲିପୁର ହାଇସ୍କୁଲ, ସାଲିପୁର, କଟକ, ଅଗଷ୍ଟ 17, 2020। ତେଣୁ ଏଠାରେ କ'ଣ ଲେଖା ହେଇଛି ନା ସ୍କୁଲର ଆଡ୍ରେସ୍ ଏବଂ ଡେଟ୍। ତେଣୁ ଆମେ ଯେତେବେଳେ ଫର୍ମାଲ୍ ଲେଟର୍ ଲେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ ମାର୍ଜିନରେ ବା ଟପ୍ କର୍ଣ୍ଣରରେ ଆମେ କ'ଣ ଲେଖିବା ନା address of the school and date. ପ୍ରଥମ କାମ ହେଲା ଏଇ ପଜିସନ୍ ଲେଖିବା। ପିଲେ, ଏଥିପାଇଁ ମଧ୍ୟ ଆମକୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖ, ଟୁ the headmaster. ତାହେଲେ ଆମେ ଆପ୍ଲିକେସନ୍ କାହା ପାଖକୁ ଲେଖୁଥାଇ ନା write an application to the headmaster. ଯେହେତୁ ଆମେ ପ୍ରଧାନ ଶିକ୍ଷକ ପାଖକୁ ଲେଖୁଥାଇ, ତେଣୁ ଆଉ କ'ଣ ଲେଖିବା ନା ଲେଫ୍ଟ ସାଇଡ଼୍ ଲେଖିବା to the headmaster, Salipur High School, Salipur, Cuttack. ଏଇଭଳି ତୁମେ କ'ଣ କରିବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବ। ପ୍ରଥମ ପାର୍ଟରେ ଆମେ ଦେଖିଲେ ଆଡ୍ରେସ୍। ପିଲେ, ୱାନ୍ରେ ହେଲା କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ହେଲା ଆଡ୍ରେସ୍ ରହିଲା ବା ସେଣ୍ଡର୍ସ ବା ରିସିଭର୍ସ ଏବଂ ପଏଣ୍ଟ ଟୁରେ ହେଲା ଡେଟ୍। ପ୍ରଥମ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ପ୍ରଥମେ ରହିଲା ଆଡ୍ରେସ୍ ବା ଆଡ୍ରେସ୍ଟା କାହାର? ସେଣ୍ଡର ବା ରିସିଭରଙ୍କର। ଏବଂ ତା ତଳକୁ କ'ଣ ରହିଲା? ଡେଟ୍ ରହିଲା। ଏବେ ପିଲାମାନେ, ଲେଫ୍ଟ ସାଇଡ଼୍କୁ ଦେଖ, କ'ଣ ଲେଖା ହେଇଛି? To the headmaster, Salipur High School, Salipur, Cuttack. ତାହେଲେ ଏଇଟା କ'ଣ ନା ନେମ୍ ବା ଡେଜିଗ୍ନେସନ୍ ଅଫ୍ the ଆଡ୍ରେସେସ୍। ପିଲାମାନେ, ପଦବୀର ଠିକଣା ବା ଆମେ ଯାହା ପାଖକୁ ଲେଖୁଥାଇ, ତାହେଲେ କାହା ପାଖକୁ ଲେଖୁଥାଇ ନା write an application to the headmaster. ତାହେଲେ ଆମେ ପ୍ରଧାନ ଶିକ୍ଷକ ପାଖକୁ ଆମେ ଯେହେତୁ ଦରଖାସ୍ତଟି ଲେଖୁଥାଇ, ତେଣୁ ଏଠାରେ କ'ଣ ଲେଖିଲି? To the headmaster, Salipur High School, Salipur, Cuttack. ଚାଲ ନେକ୍ସଟ ପାର୍ଟ ଆଲୋଚନା କରିବା। ଥାର୍ଡ଼ ପଏଣ୍ଟ ହେଲା ସଲ୍ୟୁସନ୍। ଦେଖ, ଏଠାରେ ଲେଖା ହେଇଛି ସାର୍। ତୁମେ ଏଠି ସାର୍, ମ୍ୟାଡ଼ାମ୍ ଯାହାକୁ ଲେଖୁଛ ସେଟା ଲେଖିବ। ସାର୍, ଏଟା ହେଲା ସଲ୍ୟୁସନ୍। ପିଲେ, ଥାର୍ଡ଼ ପଏଣ୍ଟ ସଲ୍ୟୁସନ୍ ଲେଖିବ। ତାପରେ ସବଜେକ୍ଟ। ସବଜେକ୍ଟ ମାନେ କ'ଣ ନା ତୁମେ କେଉଁ ବିଷୟରେ ଲେଖୁଛ। ତାହେଲେ ଆମର ଏଠି ଟପିକ୍ ଦେଖ, ଟପିକ୍ରେ କ'ଣ ଲେଖା ହେଇଛି ନା ଟପିକ୍ରେ ଏହା ଲେଖା ହେଇଛି ଯେ ଆମେ ଏଇଥିପାଇଁ ଲେଖୁଥାଇ request for enrolment in school's eco club. ପିଲାମାନେ, ତୁମର ଏଇ ସବଜେକ୍ଟଟି ତୁମ ପ୍ରଶ୍ନରେ ହିଁ ଅଛି, ତେଣୁ ତୁମେ ସେଥିରୁ ସଂଗ୍ରହ କରିକି ସବଜେକ୍ଟ ପାର୍ଟକୁ ଲେଖିବ। ତାହେଲେ ଆମେ କ'ଣ ପାଇଁ ଲେଖୁଥାଇ ନା request for enrolment in school's eco club. ତାହେଲେ ସ୍କୁଲର ଇକୋ କ୍ଲବ୍ରେ ନାମ ଲେଖିବା ପାଇଁ ତୁମେ ରିକ୍ୱେଷ୍ଟ କରୁଛ କାହାକୁ ନା ପ୍ରଧାନ ଶିକ୍ଷକଙ୍କ ପାଖକୁ ବା ପ୍ରଧାନ ଶିକ୍ଷକଙ୍କୁ ତୁମେ ରିକ୍ୱେଷ୍ଟ କରିକିରି ଏଇ ଆପ୍ଲିକେସନଟି ଲେଖୁଛ। ତେଣୁ ଏଇଟା ହେଲା କ'ଣ? ସବଜେକ୍ଟ। ପ୍ରଥମେ ରହିଲା ସାର୍, ହେଲା ସଲ୍ୟୁସନ୍ ଏବଂ ସବଜେକ୍ଟ ତାପରେ ରହିଲା। ଏବଂ ତାପରେ ପାର୍ଟ ଆସିଲା ପିଲେ ବଡି। କ'ଣ ଆସିଲା? ବଡି। ଥ୍ରୀ ପାର୍ଟରେ ଗଲା, ସଲ୍ୟୁସନ୍ ଗଲା, ଫୋର୍ ପାର୍ଟରେ ଗଲା, ସବଜେକ୍ଟ ଗଲା। ଫାଇଭ୍ ପଏଣ୍ଟରେ ଆସିଲା ବଡି ଟେକ୍ସଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ବିଷୟର ପ୍ରକୃତ ସାରାଂଶ ତୁମେ ବଡ଼ିରେ ହିଁ ଲେଖିବ। ତାହେଲେ କେମିତି ଲେଖିବ? ଷ୍ଟାର୍ଟିଂ କ'ଣ କରିବ ନା respectfully I beg to state that. ପିଲା, I beg to state that କ'ଣ ନା ମୁଁ ଏହା କହିବାକୁ ଅନୁରୋଧ କରୁଛି ଯେ I am a lover of nature. ମୁଁ ହେଉଛି ପ୍ରକୃତ ପ୍ରେମୀ। ପିଲାମାନେ, ପ୍ରକୃତିକୁ ମୁଁ ଭଲ ପାଏ। And I would like to work for the preservation and further greening for environment. ପରିବେଶର ସଂରକ୍ଷଣ ଏବଂ ଆଗକୁ ପରିବେଶକୁ କିପରି ସବୁଜକରଣ କରିହେବ, ସେଥିପାଇଁ ମୁଁ କାମ କରିବା ପାଇଁ ଚାହେଁ। ପ୍ରିଜର୍ଭେସନ୍ ମାନେ ସଂରକ୍ଷଣ, ଗ୍ରିନିଂ ଅଫ୍ ଏନଭାରମେଣ୍ଟ ମାନେ ପରିବେଶକୁ କିପରି ସବୁଜୀକରଣ କରିବା। ପିଲେ, ଗଛ ଲଗେଇକିରି କେମିତି ଆମେ ସବୁଜୀକରଣ କରିବା। ଫର୍ଦର ଅର୍ଥ ଆଗକୁ। ତେଣୁ ସେଣ୍ଟେନ୍ସର ଅର୍ଥ କ'ଣ ନା I would like to work, ତାହେଲେ ମୁଁ ପସନ୍ଦ କରିବି, ମୁଁ ଭଲ ପାଇବି, for the preservation and for the greening environment. ପରିବେଶର ସଂରକ୍ଷଣ ଏବଂ ଆଗକୁ ପରିବେଶକୁ ସବୁଜୀକରଣ କରିବା ପାଇଁ ମୁଁ କାମ କରିବା ପାଇଁ ଚାହେଁ। Our school eco club under your guidance has done laudable work in our locality. Our school eco club under your guidance, ଆପଣଙ୍କର ତତ୍ତ୍ୱାବଧାନରେ ଥିବା ଆମ ସ୍କୁଲର ଇକୋ କ୍ଲବ୍ ହ୍ୟାଜ୍ ଡନ୍, କରିଛି, କ'ଣ କରିଛି ନା ଲାଡେବୁଲ୍ ୱାର୍କ, ପ୍ରଶଂସନୀୟ କାମ। କେଉଁଠି? In our locality. I want to join the club. I want, ମୁଁ ଚାହେଁ, ଟୁ ଜଏନ୍, ଯୋଗ ଦେବା ପାଇଁ, ଦ କ୍ଲବ୍, ସେ ଇକୋ କ୍ଲବ୍ରେ ମୁଁ ଯୋଗ ଦେବା ପାଇଁ ଚାହେଁ, and participate in its different program. ତାହେଲେ ପାର୍ଟିସିପେଟ୍ ମାନେ କ'ଣ? ଅଂଶଗ୍ରହଣ କରିବା। ତାହେଲେ ଏହାର ବିଭିନ୍ନ ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିବା ପାଇଁ ଚାହେଁ। Therefore, I earnestly request you to enroll me in this club. ପିଲାମାନେ, ଦେୟାରଫୋର୍ ମାନେ କ'ଣ? ଯେହେତୁ। I ଅର୍ନେଷ୍ଟଲି, ଅର୍ନେଷ୍ଟଲି ମାନେ ଦୃଢ଼ ଭାବରେ, ରିକ୍ୱେଷ୍ଟ you, ମୁଁ ତୁମକୁ ଦୃଢ଼ ଭାବରେ ଅନୁରୋଧ କରୁଛି। କ'ଣ ପାଇଁ ନା ଟୁ ଏନରୋଲ୍ ମି, ତାହେଲେ ମୋ ନାମକୁ ଅନ୍ତର୍ଭୁକ୍ତ କରିବା ପାଇଁ, ମୋ ନାମ ଲେଖାଇବା ପାଇଁ। କେଉଁଠି? ଇନ୍ this club, ତାହେଲେ ଏହି କ୍ଲବ୍ରେ ମୋ ନାମକୁ ପଞ୍ଜୀକରଣ କରିବା ପାଇଁ ମୁଁ ଆପଣଙ୍କୁ ଦୃଢ଼ ଭାବରେ ଅନୁରୋଧ କରୁଛି। I will abide by all the rules of the club. I will abide, abide means ହେଉଛି ପ୍ରତିଶ୍ରୁତି ରକ୍ଷା କରିବା। ତେଣୁ I will abide by all the rules of the club, କ୍ଲବ୍ର ପ୍ରତ୍ୟେକ ରୁଲ୍କୁ ମୁଁ ମାନିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି। And sincerely do the duties, ଆନ୍ତରିକତା ସହିତ କର୍ତ୍ତବ୍ୟ କରିବି। ପିଲେ, ସିନସିୟରଲି ମାନେ କ'ଣ? ଆନ୍ତରିକତା ସହିତ, ଆଗ୍ରହପୂର୍ବକ। Which will be assigned to me, ଯାହା ମୋତେ ଦିଆଯିବ, ମୋତେ ଯାହା ଦାୟିତ୍ୱ ଦିଆଯିବ, ମୁଁ ତାହା ଆନ୍ତରିକତା ସହିତ କର୍ତ୍ତବ୍ୟ କରିବି। ତେଣୁ ମୋତେ ଦୟାକରି ଏହି ଇକୋ କ୍ଲବ୍ରେ ଜଏନ୍ କରିବା ପାଇଁ ସୁଯୋଗ ଦିଆଯାଉ। ପିଲାମାନେ, ଏବେ ଏହି ଲେଟର୍ ଲାଷ୍ଟ ପାର୍ଟ, ଯାହାକୁ ଆମେ କ'ଣ କହୁଥିବା ନା ଏଣ୍ଡିଂ ବା କମ୍ପ୍ଲିମେଣ୍ଟାରୀ କ୍ଲୋଜ୍। ପିଲାମାନେ, ଏହାକୁ ନଜର ଦିଅ। ୟୋର୍ସ ଓବିଡିଏଣ୍ଟଲି, ତୁମର ଆଜ୍ଞାଧୀନ, ସୌମ୍ୟରଞ୍ଜନ ଜେନା। ପିଲେ, ସୌମ୍ୟରଞ୍ଜନ ଜେନା କିଏ ନା ଦ ସେଣ୍ଡର୍ସ ନେମ୍, ଯିଏ ଏହି ଆପ୍ଲିକେସନଟି ପ୍ରଧାନ ଶିକ୍ଷକଙ୍କୁ ପଠାଉଛନ୍ତି। Class X, roll number 25. ତେଣୁ ଏଇଟା ହେଉଛି last part of the application, ଯାହାକୁ ଆମେ କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ କହିବା ବା ending part of the application, yours obediently. ତେଣୁ ଏହିଭଳି ତୁମମାନେ ପରୀକ୍ଷାରେ ଆସୁଥିବା ପ୍ରତ୍ୟେକ ଆପ୍ଲିକେସନ୍ ଗୁଡ଼ିକୁ ତୁମେ ଅତି ସହଜରେ କରିପାରିବ। ନେକ୍ସଟ କ୍ଲାସ୍ରେ କିପରି ଏହି ଫର୍ମାଲ୍ ଲେଟର୍କୁ ତୁମେ ଲେଖିପାରିବ, ତାର ଏକ ଫର୍ମାଟ୍ ସହିତ ମୁଁ ଏହାକୁ ଆଲୋଚନା କରିବି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏକ ଫର୍ମାଲ୍ ଲେଟର୍ ବିଷୟରେ ଆଲୋଚନା କଲେ। ଏହିପରି ପ୍ରତ୍ୟେକ କ୍ଲାସ୍ରେ ଏସେ, ଲେଟର୍, ଆପ୍ଲିକେସନ୍ ଆମେ ନୂଆ ନୂଆ ଭିଡ଼ିଓ ବନେଇକିରି ତୁମ ପାଇଁ ନିଶ୍ଚିତ ଭାବରେ ଅପଲୋଡ଼ କରିବୁ। ଆମେ ସର୍ବଦା ତୁମମାନଙ୍କ ସହିତ ସହଯୋଗ ଏବଂ ସାହାଯ୍ୟ ଏବଂ ଈଶ୍ୱରଙ୍କ ପାଖରେ ଶୁଭକାମନା କରୁଛୁ, ଯେପରି ତୁମେମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରିବୁ।